Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସରେ ଆମେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ପଢ଼ିବା, ଯେଉଁଟାକି ନ୍ୟୁ ଅପଡେଟ୍ ହେଇଛନ୍ତି କେତେ ଗୁଡ଼ିଏ ରାଜ୍ୟରେ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଆମେ ପଢ଼ିବା, ତା ସହିତ ସେହି ରାଜ୍ୟର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମଧ୍ୟ ଡିସ୍କସନ୍ କରିବା। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କର OSAP, IRB ଏବଂ ଓଡ଼ିଶା ପୋଲିସ ସମସ୍ତ ଅପକମିଂ ଏକ୍ଜାମରେ ଗୁରୁତ୍ୱପୂର୍ଣ୍ଣ ରହିବ। କେବଳ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅଲ୍ କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ ପିଲାମାନେ, Who is the new Chief Minister of Maharashtra? Most important question ପିଲାମାନେ। ଦେଖନ୍ତୁ, ମହାରାଷ୍ଟ୍ରର ନୂତନ ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? ଏହାର ସଠିକ ଉତ୍ତର ହୋଇଯିବ ଅପସନ୍ ଏ, ଦେବେନ୍ଦ୍ର ଫଡନାଭିସ୍। ମନେ ରଖ ପିଲାମାନେ, ଯେଉଁଟାକି ଏଇ ରିସେଣ୍ଟଲି ମହାରାଷ୍ଟ୍ରର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଠିକ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଦେଖ ପିଲାମାନେ, Devendra Fadnavis belongs to Bharatiya Janata Party. Devendra Fadnavis ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ମହାରାଷ୍ଟ୍ର କେବେ ଫର୍ମେସନ ହେଇଛି ପିଲାମାନେ? 1 ମେ 1960। 1 ମେ 1960ରେ ମହାରାଷ୍ଟ୍ର ଫର୍ମେସନ ହେଇଛି। ଏହାର କ୍ୟାପିଟାଲ ହେଉଛି ମୁମ୍ବାଇ। ଠିକ ଅଛି, ଲୋକସଭା ସିଟ୍ ରହିଛି ମହାରାଷ୍ଟ୍ରରେ 48ଟି, ରାଜ୍ୟସଭା ସିଟ୍ ରହିଛି 19ଟି, ଆସେମ୍ବଲି ସିଟ୍ ରହିଛି ପିଲାମାନେ 288ଟି ମହାରାଷ୍ଟ୍ରରେ। ଠିକ ଅଛି, ବର୍ତ୍ତମାନ ଟାଇମରେ ଗଭର୍ଣ୍ଣର ଅଛନ୍ତି ମହାରାଷ୍ଟ୍ରର ସିପି ରାଧାକିଶନ। ମନେ ରଖ, ସିପି ରାଧାକିଶନ ବର୍ତ୍ତମାନ ଟାଇମରେ ମହାରାଷ୍ଟ୍ରର ଗଭର୍ଣ୍ଣର ଅଛନ୍ତି। ଠିକ ଅଛି, କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, Who has become the Chief Minister of Jammu Kashmir for the first time? ମନେ ରଖ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଭାବରେ କିଏ ଶପଥ ଗ୍ରହଣ କରିଛନ୍ତି? ମନେ ରଖ, ଏହାର ସଠିକ ଉତ୍ତର ହେଇଯିବ ଅପସନ ଡି, ଓମାର ଅବଦୁଲ୍ଲା। ଓମାର ଅବଦୁଲ୍ଲା ଯେଉଁଟାକି ପ୍ରଥମ ଥର ପାଇଁ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଠିକ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ ପିଲାମାନେ, ଓମାର ଅବଦୁଲ୍ଲା କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? Jammu and Kashmir National Conference. ମନେ ରଖ, ଜମ୍ମୁ ଆଣ୍ଡ କାଶ୍ମୀର ନ୍ୟାସନାଲ କନଫରେନ୍ସ ପାର୍ଟିରୁ ଓମାର ଅବଦୁଲ୍ଲା ବିଲଙ୍ଗସ୍ କରୁଛନ୍ତି। ନେକ୍ସଟ ଦେଖ, Jammu Kashmir become a union territory. କେବେ ଗୋଟିଏ ୟୁନିୟନ ଟେରିଟୋରୀରେ ପରିଣତ ହେଲା ଜାମ୍ମୁ କାଶ୍ମୀର? 31 ଅକ୍ଟୋବର 2019। ଠିକ ଅଛି, 31 ଅକ୍ଟୋବର 2019ରେ ଯେଉଁଟାକି ୟୁନିୟନ ଟେରିଟୋରୀ ହୋଇଥିଲା Jammu Kashmir. Capital of Jammu Kashmir, capital କ'ଣ ଜାମ୍ମୁ କାଶ୍ମୀରର? ୱିଣ୍ଟର କ୍ୟାପିଟାଲ ହେଉଛି ଜମ୍ମୁ, ସମର କ୍ୟାପିଟାଲ ହେଉଛି ଶ୍ରୀନଗର। ଠିକ ଅଛି, ୱିଣ୍ଟର କ୍ୟାପିଟାଲ ହେଉଛି ଜମ୍ମୁ, ଶ୍ରୀନଗର ହେଉଛି ସମର କ୍ୟାପିଟାଲ। ଠିକ ଅଛି, ମନେ ରଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଦେଖ, Who has become the Chief Minister of Arunachal Pradesh for the third time? ତୃତୀୟ ଥର ପାଇଁ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? ମନେ ରଖିଥିବ ପିଲାମାନେ, ଏହାର ସଠିକ ଉତ୍ତର ହୋଇଯିବ ଅପସନ ବି, ପେମା ଖାଣ୍ଡୁ। ପେମା ଖାଣ୍ଡୁ ଯେଉଁଟାକି ତୃତୀୟ ଥର ପାଇଁ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି। ଠିକ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ ପିଲାମାନେ, Pema Khandu is from Bharatiya Janata Party. Pema Khandu ଯେଉଁଟାକି ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ଅରୁଣାଚଳ ପ୍ରଦେଶ କେବେ ଫର୍ମେସନ ହେଇଛି? 20 ଫେବୃଆରୀ 1987ରେ। ଠିକ ଅଛି, କ୍ୟାପିଟାଲ ହେଉଛି ଏହାର ଇଟାନଗର। ଲୋକସଭା ସିଟ୍ ରହିଛି ଦୁଇଟି, ରାଜ୍ୟସଭା ସିଟ୍ ରହିଛି ଏକ, ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ରହିଛି ଅରୁଣାଚଳ ପ୍ରଦେଶରେ 60ଟି। ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଟାଇମରେ ଅରୁଣାଚଳ ପ୍ରଦେଶର କାବେଲ୍ୟ ତ୍ରିବିକ୍ରମ ପରନାୟକ। କାବେଲ୍ୟ ତ୍ରିବିକ୍ରମ ପରନାୟକ ଯେଉଁଟାକି ବର୍ତ୍ତମାନ ଟାଇମରେ ଅରୁଣାଚଳ ପ୍ରଦେଶର ଗଭର୍ଣ୍ଣର ଅଛନ୍ତି। ଠିକ ଅଛି, କ୍ଲିୟର ହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନକୁ ଦେଖ, What is the name of the Chief Minister of Odisha? ବର୍ତ୍ତମାନ ଟାଇମରେ ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? ମନେ ରଖିଥିବ ପିଲାମାନେ, ଅପସନ ସି, ମୋହନ ଚରଣ ମାଝୀ। ଠିକ ଅଛି, clear? Important point, Mohan Charan Majhi belongs କରୁଛନ୍ତି କେଉଁ ପାର୍ଟିରୁ? ଭାରତୀୟ ଜନତା ପାର୍ଟିରୁ। ଠିକ ଅଛି, ଓଡ଼ିଶା ଷ୍ଟେଟହୁଡ ରିସିପ୍ଟ, କେବେ ଷ୍ଟେଟହୁଡ ରିସିପ୍ଟ ପାଇଛି ଓଡ଼ିଶା? ମନେ ରଖୁଥିବ, 1 ଏପ୍ରିଲ 1936। 1 ଏପ୍ରିଲ 1936ରେ ଯେଉଁଟାକି ଓଡ଼ିଶା ଆମ ଫର୍ମେସନ ହେଇଛି। କ୍ୟାପିଟାଲ ହେଉଛି ଏହାର ଭୁବନେଶ୍ୱର। ଲୋକସଭା ସିଟ୍ ରହିଛି 21ଟି, ରାଜ୍ୟସଭା ସିଟ୍ ରହିଛି 10ଟି, ଆସେମ୍ବଲି ସିଟ୍ ରହିଛି ଓଡ଼ିଶାରେ 147ଟି। ଠିକ ଅଛି, ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଓଡ଼ିଶାର ରଘୁବର ଦାସ। ଠିକ ଅଛି, କ୍ଲିୟର ହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନକୁ ଦେଖ ପିଲାମାନେ, What is the name of the Chief Minister of Andhra Pradesh? ଆନ୍ଧ୍ରପ୍ରଦେଶର ମଧ୍ୟ ଏଇ ରିସେଣ୍ଟଲି ନିଯୁକ୍ତ ହୋଇଛନ୍ତି ପିଲାମାନେ। ଆନ୍ଧ୍ରପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀ କିଏ?
ମନେ ରଖିଥିବ, ଅପସନ୍ ଏ ଚନ୍ଦ୍ରବାବୁ ନାଇଡୁ। ଚନ୍ଦ୍ରବାବୁ ନାଇଡୁ, ଠିକ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ ପିଲାମାନେ, ଚନ୍ଦ୍ରବାବୁ ନାଇଡୁ ଯେଉଁଟାକି ତେଲୁଗୁ ଦେଶମ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ଆନ୍ଧ୍ରପ୍ରଦେଶ କେବେ ଫର୍ମେସନ ହେଇଛି? 1 ନଭେମ୍ବର 1956ରେ। ମନେ ରଖିଥିବ, 1 ନଭେମ୍ବର 1956ରେ ଫର୍ମେସନ ହେଇଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି ଅମରାବତୀ। ଲୋକସଭା ସିଟ୍ ରହିଛି ଆନ୍ଧ୍ରପ୍ରଦେଶରେ 25ଟି, ରାଜ୍ୟସଭା ସିଟ୍ ରହିଛି 11ଟି, ବିଧାନସଭା ସିଟ୍ ରହିଛି ଆନ୍ଧ୍ରପ୍ରଦେଶରେ 175ଟି। ଠିକ ଅଛି। ବର୍ତ୍ତମାନ ଟାଇମରେ ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ଅଛନ୍ତି ଏସ୍ ଅବଦୁଲ ନାଜିର। ଏସ୍ ଅବଦୁଲ ନାଜିର, ମନେ ରଖିଥିବ, ବର୍ତ୍ତମାନ ଟାଇମରେ ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ଅଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, What is the name of the Chief Minister of Telangana? ତେଲେଙ୍ଗାନାର ନୂତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି? ମନେ ରଖିଥିବ ପିଲାମାନେ, ଅପସନ୍ ଏ ରେବନ୍ତ ରେଡ୍ଡି। ରେବନ୍ତ ରେଡ୍ଡି ଯେଉଁଟାକି ବର୍ତ୍ତମାନ ଟାଇମରେ ତେଲେଙ୍ଗାନାର ନୂତନ ମୁଖ୍ୟମନ୍ତ୍ରୀ ଅଛନ୍ତି। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଦେଖ ପିଲାମାନେ, ରେବନ୍ତ ରେଡ୍ଡି। ରେବନ୍ତ ରେଡ୍ଡି ଯେଉଁଟାକି କଂଗ୍ରେସ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ତେଲେଙ୍ଗାନା କେବେ ଫର୍ମେସନ ହେଇଛି? 2 ଜୁନ 2014। 2 ଜୁନ 2014ରେ ତେଲେଙ୍ଗାନା ଫର୍ମେସନ ହେଇଛି। କ୍ୟାପିଟାଲ ହେଉଛି ଏହାର ହାଇଦ୍ରାବାଦ। କ୍ୟାପିଟାଲ ହେଉଛି ତେଲେଙ୍ଗାନାର ହାଇଦ୍ରାବାଦ। ଲୋକସଭା ସିଟ୍ ରହିଛି ତେଲେଙ୍ଗାନାରେ 17ଟି, ରାଜ୍ୟସଭା ସିଟ୍ ରହିଛି 7ଟି, ଆସେମ୍ବଲି ସିଟ୍ ରହିଛି ତେଲେଙ୍ଗାନାରେ 119ଟି। ଠିକ ଅଛି, ମନେ ରଖ। ବର୍ତ୍ତମାନ ଟାଇମରେ ତେଲେଙ୍ଗାନାର ଗଭର୍ଣ୍ଣର ଅଛନ୍ତି, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ବର୍ତ୍ତମାନ ଟାଇମରେ ତେଲେଙ୍ଗାନାର ଗଭର୍ଣ୍ଣର ଅଛନ୍ତି ଜିଷ୍ଣୁଦେବ ଶର୍ମା। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, Who has become the Chief Minister of Sikkim for the second time? Most important question ପିଲାମାନେ, ଦ୍ୱିତୀୟ ଥର ପାଇଁ ସିକିମର ମୁଖ୍ୟମନ୍ତ୍ରୀ କିଏ ହୋଇଛନ୍ତି? ମନେ ରଖିଥିବ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ବି ପ୍ରେମ ସିଂ ତମାଙ୍ଗ। ପ୍ରେମ ସିଂ ତମାଙ୍ଗ ଯେଉଁଟାକି ବର୍ତ୍ତମାନ ଟାଇମରେ ଚିଫ ମିନିଷ୍ଟର ଅଛନ୍ତି ସିକିମର। ଠିକ ଅଛି, କ୍ଲିୟର। ଦେଖ ପିଲାମାନେ, କ୍ୱେଶ୍ଚନର ନମ୍ବର ଗୁଡ଼ିକ ଟିକେ ଏପଟ ସେପଟ ହେଇଯାଇଛି, ଆପଣମାନେ ଏହାକୁ ଧ୍ୟାନ ଦିଅନ୍ତୁ ନାହିଁ। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଦେଖ ପିଲାମାନେ, Prem Singh Tamang belongs to Sikkim Krantikari Morcha Party. Prem Singh Tamang ଯେଉଁଟାକି ସିକିମ କ୍ରାନ୍ତିକାରୀ ମୋର୍ଚ୍ଚା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। Sikkim merger in India 16 May 1975। Sikkim ଯେଉଁଟାକି ଫର୍ମେସନ ହେଇଛି 16 ମେ 1975ରେ। କ୍ୟାପିଟାଲ ହେଉଛି ସିକିମର ଗ୍ୟାଙ୍ଗଟକ୍। ଗ୍ୟାଙ୍ଗଟକ୍ ହେଉଛି ସିକିମର କ୍ୟାପିଟାଲ। ଲୋକସଭା ସିଟ୍ ରହିଛି ସିକିମରେ 1, ରାଜ୍ୟସଭା ସିଟ୍ ରହିଛି 1, ଆସେମ୍ବଲି ସିଟ୍ ରହିଛି ସିକିମରେ 32ଟି। ଠିକ ଅଛି, ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ। ଗଭର୍ଣ୍ଣର କିଏ ଅଛନ୍ତି ବର୍ତ୍ତମାନ ଟାଇମରେ ସିକିମର? ଓମ ପ୍ରକାଶ ମାଥୁର। ଓମ ପ୍ରକାଶ ମାଥୁର, ଓପି ମାଥୁର, ଆପଣମାନେ ମନେ ରଖିପାରିବେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, Who has become the Chief Minister of Bihar for the ninth time in 2024? 2024ରେ ନବମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଭାବରେ କିଏ ଶପଥ ଗ୍ରହଣ କରିଛନ୍ତି? କିଏ କରିଛନ୍ତି ପିଲାମାନେ? ମନେ ରଖିଥିବ, ଏହାର ସଠିକ ଉତ୍ତର ହେଇଯିବ ଅପସନ ବି ନୀତିଶ କୁମାର। ନୀତିଶ କୁମାର ଯେଉଁଟାକି ବର୍ତ୍ତମାନ ଟାଇମରେ ବିହାରର ମୁଖ୍ୟମନ୍ତ୍ରୀ ଅଛନ୍ତି। ମନେ ରଖ ପିଲାମାନେ, ଠିକ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ, ନୀତିଶ କୁମାର ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି ଜନତା ଦଳ ପାର୍ଟିରୁ। ଠିକ ଅଛି, ଜିଡିୟୁ, ଜନତା ଦଳ ପାର୍ଟିରୁ ଯେଉଁଟାକି ନୀତିଶ କୁମାର ବିଲଙ୍ଗସ୍ କରୁଛନ୍ତି। ବିହାର କେବେ ଷ୍ଟାବ୍ଲିଶ ହେଇଛି? 22 ମାର୍ଚ୍ଚ 1912ରେ ଯେଉଁଟାକି ବିହାର ଷ୍ଟାବ୍ଲିଶ ହେଇଛି। କ୍ୟାପିଟାଲ ହେଉଛି ଏହାର ପଟନା। ଲୋକସଭା ସିଟ୍ ରହିଛି 40ଟି, ରାଜ୍ୟସଭା ସିଟ୍ ରହିଛି 16ଟି, ଆସେମ୍ବଲି ସିଟ୍ ରହିଛି 243ଟି। ବର୍ତ୍ତମାନ ଟାଇମରେ ବିହାରର ଗଭର୍ଣ୍ଣର ଅଛନ୍ତି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ବର୍ତ୍ତମାନ ଟାଇମରେ ଯେଉଁଟାକି ଗଭର୍ଣ୍ଣର ଅଛନ୍ତି ବିହାରର ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, Who is the new Chief Minister of Jharkhand? ବର୍ତ୍ତମାନ ଟାଇମରେ ଝାଡ଼ଖଣ୍ଡର ନୂତନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ମନେ ରଖିଥିବ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ଅପସନ ବି ହେମନ୍ତ ସୋରେନ। ହେମନ୍ତ ସୋରେନ ଯେଉଁଟାକି ବର୍ତ୍ତମାନ ଟାଇମରେ ଝାଡ଼ଖଣ୍ଡର ନୂତନ ମୁଖ୍ୟମନ୍ତ୍ରୀ ଅଛନ୍ତି। ଠିକ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ ପିଲାମାନେ, ହେମନ୍ତ ସୋରେନ ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାର୍ଟିରୁ। ଠିକ ଅଛି। ଝାଡ଼ଖଣ୍ଡ କେବେ ଫର୍ମେସନ ହେଇଛି? 15 ନଭେମ୍ବର 2000ରେ। 15 ନଭେମ୍ବର 2000ରେ ଝାଡ଼ଖଣ୍ଡ ଫର୍ମେସନ ହେଇଛି। କ୍ୟାପିଟାଲ ହେଉଛି ଏହାର ରାଞ୍ଚି। ଲୋକସଭା ସିଟ୍ ରହିଛି 14ଟି, ରାଜ୍ୟସଭା ସିଟ୍ ରହିଛି 6ଟି, ଆସେମ୍ବଲି ସିଟ୍ ରହିଛି ଝାଡ଼ଖଣ୍ଡରେ 81ଟି। ବର୍ତ୍ତମାନ ଟାଇମରେ ଗଭର୍ଣ୍ଣର ଅଛନ୍ତି ଝାଡ଼ଖଣ୍ଡର ସନ୍ତୋଷ କୁମାର ଗେଙ୍ଗୱାର। ସନ୍ତୋଷ କୁମାର ଗେଙ୍ଗୱାର ଯେଉଁଟାକି ବର୍ତ୍ତମାନ ଟାଇମରେ ଝାଡ଼ଖଣ୍ଡର ଗଭର୍ଣ୍ଣର ଅଛନ୍ତି। ଠିକ ଅଛି, କ୍ଲିୟର ହେଲା ପିଲାମାନେ? ମନେ ରଖ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ। ନେକ୍ସଟ କ୍ୱେଶ୍ଚନ ଦେଖ, What is the name of the Chief Minister of Rajasthan?
ରାଜସ୍ଥାନର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? କିଏ ଅଛନ୍ତି ପିଲାମାନେ? ମନେ ରଖିଥିବ, ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ଭଜନଲାଲ ଶର୍ମା। ଭଜନଲାଲ ଶର୍ମା ଯେଉଁଟାକି ବର୍ତ୍ତମାନ ଟାଇମରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଛନ୍ତି। ଠିକ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ, ଭଜନଲାଲ ଶର୍ମା କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ଭାରତୀୟ ଜନତା ପାର୍ଟିରୁ। ଠିକ ଅଛି। ରାଜସ୍ଥାନ କେବେ ଫର୍ମେସନ ହେଇଛି? 30 ମାର୍ଚ୍ଚ 1949ରେ। 30 ମାର୍ଚ୍ଚ 1949ରେ ଯେଉଁଟାକି ରାଜସ୍ଥାନ ଫର୍ମେସନ ହେଇଛି। କ୍ୟାପିଟାଲ ହେଉଛି ରାଜସ୍ଥାନର ଜୟପୁର। ଲୋକସଭା ସିଟ୍ ରହିଛି 25ଟି, ରାଜ୍ୟସଭା ସିଟ୍ ରହିଛି 10ଟି, ଆସେମ୍ବଲି ସିଟ୍ ରହିଛି ରାଜସ୍ଥାନରେ 200ଟି। ଠିକ ଅଛି। କ୍ଲିୟର ହେଲେ ପିଲାମାନେ? ନେକ୍ସଟ ଦେଖ, ଗଭର୍ଣ୍ଣର କିଏ ଅଛନ୍ତି ରାଜସ୍ଥାନର? ହରିବାବୁ କେଶନାରୁ ବାଗଡେ। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, What is the name of the Chief Minister of Madhya Pradesh? ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ପିଲାମାନେ? ମନେ ରଖିଥିବ, ଏହାର ସଠିକ ଉତ୍ତର ହେଇଯିବ ଅପସନ ବି, ମୋହନ ଯାଦବ। ମୋହନ ଯାଦବ ଯେଉଁଟାକି ମଧ୍ୟପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି। ଠିକ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କର ପିଲାମାନେ। Mohan Yadav belongs to Bharatiya Janata Party. Mohan Yadav ଯେଉଁଟାକି ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ମଧ୍ୟପ୍ରଦେଶ କେବେ ଫର୍ମେସନ ହେଇଛି? 1 ନଭେମ୍ବର 1956। ମଧ୍ୟପ୍ରଦେଶ ଯେଉଁଟାକି 1 ନଭେମ୍ବର 1956ରେ ଫର୍ମେସନ ହେଇଛି। ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ। ଲୋକସଭା ସିଟ୍ ରହିଛି 29ଟି, ରାଜ୍ୟସଭା ସିଟ୍ ରହିଛି 11ଟି, ଆସେମ୍ବଲି ସିଟ୍ ରହିଛି ମଧ୍ୟପ୍ରଦେଶରେ 230ଟି। ଠିକ ଅଛି। ବର୍ତ୍ତମାନ ଟାଇମରେ ଡେପୁଟି ଚିଫ ମିନିଷ୍ଟର ଅଛନ୍ତି ରାଜେନ୍ଦ୍ର ଶୁକ୍ଲା ଏବଂ ଜଗଦୀଶ ଦେବଡ଼ା। ଗଭର୍ଣ୍ଣର କିଏ ଅଛନ୍ତି ମଧ୍ୟପ୍ରଦେଶର? ମଙ୍ଗୁଭାଇ ଚଗନ ଭାଇ ପଟେଲ। ମଙ୍ଗୁଭାଇ ଚଗନ ଭାଇ ପଟେଲ ଯେଉଁଟାକି ବର୍ତ୍ତମାନ ଟାଇମରେ ମଧ୍ୟପ୍ରଦେଶର ଗଭର୍ଣ୍ଣର ଅଛନ୍ତି। କ୍ଲିୟର ହେଲା ପିଲାମାନେ? ମନେ ରଖ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ, What is the name of the Chief Minister of Chhattisgarh? Very very important question ପିଲାମାନେ। ବର୍ତ୍ତମାନ ଟାଇମରେ ଛତିଶଗଡ଼ର ନୂତନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ମନେ ରଖିଥିବ, ଏହାର ସଠିକ ଉତ୍ତର ହେଇଯିବ ଅପସନ ବି, ବିଷ୍ଣୁ ଦେସାଇ। ବିଷ୍ଣୁ ଦେବ ସାଇ ଯେଉଁଟାକି ବର୍ତ୍ତମାନ ଟାଇମରେ ଛତିଶଗଡ଼ର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ଅଛନ୍ତି। ଠିକ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କର। ବିଷ୍ଣୁ ଦେସାଇ ଯେଉଁଟାକି ବର୍ତ୍ତମାନ ଟାଇମରେ ଭାରତୀୟ ଜନତା ପାର୍ଟିରେ ବିଲଙ୍ଗସ୍ କରୁଛନ୍ତି। ଛତିଶଗଡ଼ କେବେ ଫର୍ମେସନ ହେଇଛି? 1 ନଭେମ୍ବର 2000। 1 ନଭେମ୍ବର 2000ରେ ଯେଉଁଟାକି ଛତିଶଗଡ଼ ଫର୍ମେସନ ହେଇଛି। ବର୍ତ୍ତମାନ କ୍ୟାପିଟାଲ ହେଉଛି ଛତିଶଗଡ଼ର ନୟା ରାୟପୁର ବା ନ୍ୟୁ ରାୟପୁର। ଲୋକସଭା ସିଟ୍ ରହିଛି 11ଟି, ରାଜ୍ୟସଭା ସିଟ୍ ରହିଛି 5ଟି, ଆସେମ୍ବଲି ସିଟ୍ ରହିଛି ଛତିଶଗଡ଼ରେ 90ଟି। ଠିକ ଅଛି। ଡେପୁଟି ଚିଫ ମିନିଷ୍ଟର ଅଛନ୍ତି ଛତିଶଗଡ଼ରେ ବିଜୟ ଶର୍ମା ଏବଂ ଅରୁଣ ସାହୁ। ମନେ ରଖ, very very important point. Deputy Chief Minister ଅଛନ୍ତି ବର୍ତ୍ତମାନ ଟାଇମରେ ଛତିଶଗଡ଼ର ବିଜୟ ଶର୍ମା ଏବଂ ଅରୁଣ ସାହୁ। ଠିକ ଅଛି। ବର୍ତ୍ତମାନ ଟାଇମରେ ଗଭର୍ଣ୍ଣର କିଏ ଅଛନ୍ତି ଛତିଶଗଡ଼ର? ରମନ ଡେକା। ରମନ ଡେକା ପିଲାମାନେ ମନେ ରଖ, ଛତିଶଗଡ଼ର ଗଭର୍ଣ୍ଣର ହେଉଛନ୍ତି ରମନ ଡେକା। ପିଲାମାନେ, ମୁଁ ଆପଣଙ୍କୁ ପୁରା ଅପଡେଟେଡ ଲିଷ୍ଟ ପ୍ରୋଭାଇଡ କରୁଛି। ଯଦି କ୍ଲାସଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅ ପିଲାମାନେ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ, Who is the new Chief Minister of Karnataka? କର୍ଣ୍ଣାଟକର ନୂତନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ପିଲାମାନେ? ମନେ ରଖିଥିବ, ଏହାର ସଠିକ ଉତ୍ତର ହେଇଯିବ ଅପସନ ବି, ସିଦ୍ଧାରମେୟା। ସିଦ୍ଧାରମେୟା ଯେଉଁଟାକି ବର୍ତ୍ତମାନ ଟାଇମରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ଅଛନ୍ତି। ନେକ୍ସଟ ଦେଖ ପିଲାମାନେ, Siddaramaiah is from Congress party. Siddaramaiah ଯେଉଁଟାକି କଂଗ୍ରେସ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। କର୍ଣ୍ଣାଟକ କେବେ ଫର୍ମେସନ ହେଇଛି? 1 ନଭେମ୍ବର 1956ରେ। କର୍ଣ୍ଣାଟକ 1 ନଭେମ୍ବର 1956ରେ ଫର୍ମେସନ ହେଇଛି। କ୍ୟାପିଟାଲ ହେଉଛି ଏହାର ବେଙ୍ଗାଲୁରୁ। ଲୋକସଭା ସିଟ୍ ରହିଛି 28ଟି, ରାଜ୍ୟସଭା ସିଟ୍ ରହିଛି 12ଟି, ଆସେମ୍ବଲି ସିଟ୍ ରହିଛି କର୍ଣ୍ଣାଟକରେ 224ଟି। ଠିକ ଅଛି। ବର୍ତ୍ତମାନ ଟାଇମରେ ଗଭର୍ଣ୍ଣର ଅଛନ୍ତି କର୍ଣ୍ଣାଟକର ଥାୱରଚନ୍ଦ ଗେହଲୋତ। ଥାୱରଚନ୍ଦ ଗେହଲୋତ ଯେଉଁଟାକି ବର୍ତ୍ତମାନ ଟାଇମରେ କର୍ଣ୍ଣାଟକର ଗଭର୍ଣ୍ଣର ଅଛନ୍ତି। ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ସିଦ୍ଧାରମେୟା। ଠିକ ଅଛି। କ୍ଲିୟର? ନେକ୍ସଟ ଦେଖ ପିଲାମାନେ, Who is the new Chief Minister of Himachal Pradesh? Most important question ପିଲାମାନେ। ହିମାଚଳ ପ୍ରଦେଶର କିଏ ମୁଖ୍ୟମନ୍ତ୍ରୀ ଅଛନ୍ତି? ମନେ ରଖିଥିବ, ଏହାର ସଠିକ ଉତ୍ତର ହେଇଯିବ ଅପସନ ଡି, ସୁଖବିନ୍ଦର ସିଂ ସୁଖୁ। ହିମାଚଳ ପ୍ରଦେଶର ଯେଉଁଟାକି ମୁଖ୍ୟମନ୍ତ୍ରୀ ଅଛନ୍ତି ସୁଖବିନ୍ଦର ସିଂ ସୁଖୁ। ଠିକ ଅଛି। ନେକ୍ସଟ ଦେଖ ପିଲାମାନେ, important point, Sukhvinder Singh Sukhu belongs to Congress party. Sukhvinder Singh Sukhu ଯେଉଁଟାକି କଂଗ୍ରେସ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ହିମାଚଳ ପ୍ରଦେଶ ଫର୍ମେସନ କେବେ ହେଇଛି? 25 ଜାନୁଆରୀ 1971ରେ। କ୍ୟାପିଟାଲ ହେଉଛି ଏହାର ସମର କ୍ୟାପିଟାଲ ହେଉଛି ହିମାଚଳ ପ୍ରଦେଶର ସିମଲା, ୱିଣ୍ଟର କ୍ୟାପିଟାଲ ହେଉଛି ଧର୍ମଶାଳା। ମନେ ରଖିଥିବ ପିଲାମାନେ, ହିମାଚଳ ପ୍ରଦେଶର ଦୁଇଟି କ୍ୟାପିଟାଲ ରହିଛି। ସମର କ୍ୟାପିଟାଲ ହେଉଛି ସିମଲା, ୱିଣ୍ଟର କ୍ୟାପିଟାଲ ହେଉଛି ଧର୍ମଶାଳା। ନେକ୍ସଟ ଦେଖ, ଲୋକସଭା ସିଟ୍। ଲୋକସଭା ସିଟ୍ କେତୋଟି ରହିଛି ହିମାଚଳ ପ୍ରଦେଶରେ? ଚାରିଟି। ରାଜ୍ୟସଭା ସିଟ୍ ରହିଛି ତିନିଟି।
ଲେଜିସ୍ଲେଟିଭ ଆସେମ୍ବଲି ସିଟ୍ ରହିଛି ହିମାଚଳ ପ୍ରଦେଶରେ 68ଟି। ଠିକ ଅଛି। ବର୍ତ୍ତମାନ ଟାଇମରେ ହିମାଚଳ ପ୍ରଦେଶର ଗଭର୍ଣ୍ଣର ଅଛନ୍ତି ଶିବ ପ୍ରତାପ ଶୁକ୍ଲା। ଶିବ ପ୍ରତାପ ଶୁକ୍ଲା ଯେଉଁଟାକି ବର୍ତ୍ତମାନ ଟାଇମରେ ହିମାଚଳ ପ୍ରଦେଶର ଗଭର୍ଣ୍ଣର ଅଛନ୍ତି। ଠିକ ଅଛି ପିଲାମାନେ, ମନେ ରଖ। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, What is the name of the Chief Minister of Tripura? ତ୍ରିପୁରାର ମୁଖ୍ୟମନ୍ତ୍ରୀଙ୍କର ନାମ କଣ ପିଲାମାନେ? ମନେ ରଖିଥିବ, ଅପସନ ବି ମାନିକ ସାହା। ମାନିକ ସାହା ଯେଉଁଟାକି ବର୍ତ୍ତମାନ ଟାଇମରେ ତ୍ରିପୁରାର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ଅଛନ୍ତି। କ୍ଲିୟର ହେଲା ପିଲାମାନେ? ମନେ ରଖ, ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ ପିଲାମାନେ। ମାନିକ ସାହା, ମାନିକ ସାହା ଯେଉଁଟାକି ଭାରତୀୟ ଜନତା ପାର୍ଟିରେ ବିଲଙ୍ଗସ୍ କରୁଛନ୍ତି। ତ୍ରିପୁରା କେବେ ଫର୍ମେସନ ହେଇଛି? 21 ଜାନୁଆରୀ 1972ରେ। କ୍ୟାପିଟାଲ ହେଉଛି ଏହାର ଅଗରତଲା। ଲୋକସଭା ସିଟ୍ ରହିଛି ତ୍ରିପୁରାରେ ଦୁଇଟି, ରାଜ୍ୟସଭା ସିଟ୍ ରହିଛି ତ୍ରିପୁରାରେ ଏକଟି, ଆସେମ୍ବଲି ସିଟ୍ ରହିଛି ତ୍ରିପୁରାରେ 60ଟି। ଠିକ ଅଛି। ବର୍ତ୍ତମାନ ଟାଇମରେ ଗଭର୍ଣ୍ଣର ଅଛନ୍ତି ତ୍ରିପୁରାର ଇନ୍ଦ୍ରସେନା ରେଡ୍ଡି ନଲ୍ଲୁ। ଇନ୍ଦ୍ରସେନା ରେଡ୍ଡି ନଲ୍ଲୁ, ମନେ ରଖ, ଯେଉଁଟାକି ବର୍ତ୍ତମାନ ଟାଇମରେ ତ୍ରିପୁରାର ଗଭର୍ଣ୍ଣର ଅଛନ୍ତି। ଏବଂ କିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତ୍ରିପୁରାର? ମାନିକ ସାହା। ଠିକ ଅଛି। କ୍ଲିୟର ହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ ଦେଖ, What is the name of the Chief Minister of Goa? ଗୋଆର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ବର୍ତ୍ତମାନ ଟାଇମରେ ପିଲାମାନେ? ମନେ ରଖିଥିବ, ଏହାର ସଠିକ ଉତ୍ତର ହେଇଯିବ ଅପସନ ବି ପ୍ରମୋଦ ସାୱନ୍ତ। ପ୍ରମୋଦ ସାୱନ୍ତ ଯେଉଁଟାକି ବର୍ତ୍ତମାନ ଟାଇମରେ ଗୋଆର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ଅଛନ୍ତି। ଠିକ ଅଛି। Important point, Pramod Sawant is from Bharatiya Janata Party. Pramod Sawant ଯେଉଁଟାକି ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି ପିଲାମାନେ। ଗୋଆ କେବେ ଫର୍ମେସନ ହେଇଛି? 30 ମେ 1987। 30 ମେ 1987ରେ ଗୋଆ ଫର୍ମେସନ ହେଇଛି। ଗୋଆର କ୍ୟାପିଟାଲ ହେଉଛି ପିଲାମାନେ ପାନାଜୀ। ପାନାଜୀ ହେଉଛି ଗୋଆର କ୍ୟାପିଟାଲ। ଲୋକସଭା ସିଟ୍ ରହିଛି ଗୋଆରେ ଦୁଇଟି, ରାଜ୍ୟସଭା ସିଟ୍ ରହିଛି ଏକଟି, ଆସେମ୍ବଲି ସିଟ୍ ରହିଛି ଗୋଆରେ 40ଟି। ଠିକ ଅଛି। ବର୍ତ୍ତମାନ ଟାଇମରେ ଗଭର୍ଣ୍ଣର କିଏ ଅଛନ୍ତି ଗୋଆର? PS Sreedharan Pillai. PS Sreedharan Pillai, ମନେ ରଖ ପିଲାମାନେ, ଯେଉଁଟାକି ବର୍ତ୍ତମାନ ଟାଇମରେ ଗୋଆର ଗଭର୍ଣ୍ଣର ଅଛନ୍ତି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, What is the name of the Chief Minister of Manipur? ମଣିପୁରର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ପିଲାମାନେ? ମନେ ରଖିଥିବ, ଅପସନ ଏ ହେଇଯିବ ଏହାର ସଠିକ ଉତ୍ତର, ଏନ୍ ବୀରେନ ସିଂ। ଏନ୍ ବୀରେନ ସିଂ ଯେଉଁଟାକି ବର୍ତ୍ତମାନ ଟାଇମରେ ମଣିପୁରର ମୁଖ୍ୟମନ୍ତ୍ରୀ ଅଛନ୍ତି। ଠିକ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ୍ କର ପିଲାମାନେ। ଏନ୍ ବୀରେନ ସିଂ ଫ୍ରମ୍ ଭାରତୀୟ ଜନତା ପାର୍ଟି। ଏନ୍ ବୀରେନ ସିଂ ଯେଉଁଟାକି ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ମଣିପୁର କେବେ ଏଷ୍ଟାବ୍ଲିଶ ହେଇଛି? 21 ଜାନୁଆରୀ 1972ରେ। ମନେ ରଖ, କ୍ୟାପିଟାଲ ହେଉଛି ମଣିପୁରର ଇମ୍ଫାଲ। ଲୋକସଭା ସିଟ୍ ରହିଛି ମଣିପୁରରେ ଦୁଇଟି, ରାଜ୍ୟସଭା ସିଟ୍ ରହିଛି ମଣିପୁରରେ ଏକଟି, ଆସେମ୍ବଲି ସିଟ୍ ରହିଛି 60ଟି। ଠିକ ଅଛି। ବର୍ତ୍ତମାନ ଟାଇମରେ ଗଭର୍ଣ୍ଣର କିଏ ଅଛନ୍ତି ମଣିପୁରର? ଯେଉଁଟାକି ଏଡିସନାଲ ଚାର୍ଜ ନେଇଛନ୍ତି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ, ମନେ ରଖ, ଯେଉଁଟାକି ବର୍ତ୍ତମାନ ଟାଇମରେ ମଣିପୁରର ଗଭର୍ଣ୍ଣର ଅଛନ୍ତି। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, What is the name of the Chief Minister of West Bengal? Important question ପିଲାମାନେ। ୱେଷ୍ଟ ବେଙ୍ଗଲର କିଏ ମୁଖ୍ୟମନ୍ତ୍ରୀ ଅଛନ୍ତି? ମନେ ରଖିଥିବ, ଏହାର ସଠିକ ଉତ୍ତର ହେଇଯିବ ଅପସନ ଡି ମମତା ବାନାର୍ଜୀ। ମମତା ବାନାର୍ଜୀ ଯେଉଁଟାକି ବର୍ତ୍ତମାନ ଟାଇମରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଅଛନ୍ତି। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ ପିଲାମାନେ, ମମତା ବାନାର୍ଜୀ ବିଲଙ୍ଗସ୍ କରୁଛନ୍ତି କେଉଁ ପାର୍ଟିରୁ? ତୃଣମୂଳ କଂଗ୍ରେସ ପାର୍ଟିରୁ ଯେଉଁଟାକି ମମତା ବାନାର୍ଜୀ ବିଲଙ୍ଗସ୍ କରୁଛନ୍ତି। ମନେ ରଖ, ୱେଷ୍ଟ ବେଙ୍ଗଲ କେବେ ଷ୍ଟାବ୍ଲିଶ ହେଇଛି? 1 ନଭେମ୍ବର 1956ରେ ଷ୍ଟାବ୍ଲିଶ ହେଇଛି। କ୍ୟାପିଟାଲ ହେଉଛି ୱେଷ୍ଟ ବେଙ୍ଗଲର କୋଲକାତା। ଲୋକସଭା ସିଟ୍ ରହିଛି ୱେଷ୍ଟ ବେଙ୍ଗଲରେ 42ଟି, ରାଜ୍ୟସଭା ସିଟ୍ ରହିଛି 16ଟି, ବିଧାନସଭା ସିଟ୍ ରହିଛି ୱେଷ୍ଟ ବେଙ୍ଗଲରେ, ମନେ ରଖ ପିଲାମାନେ, 294ଟି। ଠିକ ଅଛି। ବର୍ତ୍ତମାନ ଟାଇମରେ ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣର କିଏ ଅଛନ୍ତି? Doctor CV Ananda Bose. Doctor CV Ananda Bose ବର୍ତ୍ତମାନ ଟାଇମରେ ୱେଷ୍ଟ ବେଙ୍ଗଲର ଗଭର୍ଣ୍ଣର ଅଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, What is the name of the Chief Minister of Tamil Nadu? ବର୍ତ୍ତମାନ ଟାଇମରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ପିଲାମାନେ? ମନେ ରଖିଥିବ, ଏହାର ସଠିକ ଉତ୍ତର ହେଇଯିବ ଅପସନ ଏ ମୁଥୁବେଲ କରୁଣାନିଧି ଷ୍ଟାଲିନ। ଏମ.କେ. ଷ୍ଟାଲିନ। ଆପଣମାନେ ମନେ ରଖ ପିଲାମାନେ, ମୁଥୁବେଲ କରୁଣାନିଧି ଷ୍ଟାଲିନ ଯେଉଁଟାକି ବର୍ତ୍ତମାନ ଟାଇମରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଅଛନ୍ତି। ଠିକ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ ପିଲାମାନେ, ମୁଥୁବେଲ କରୁଣାନିଧି କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ଷ୍ଟାଲିନ ଦ୍ରାବିଡା ମୁନେତ୍ରା କଜଗମ। ଷ୍ଟାଲିନ ଦ୍ରାବିଡା ମୁନେତ୍ରା କଜଗମ ପାର୍ଟିରୁ ଯେଉଁଟାକି ମୁଥୁବେଲ କରୁଣାନିଧି ଷ୍ଟାଲିନ ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି। ତାମିଲନାଡୁ କେବେ ଫର୍ମେସନ ହେଇଛି? 1 ନଭେମ୍ବର 1956ରେ ତାମିଲନାଡୁ ଫର୍ମେସନ ହେଇଛି। ମନେ ରଖ, ତାମିଲନାଡୁର କ୍ୟାପିଟାଲ ହେଉଛି ଚେନ୍ନାଇ। ଲୋକସଭା ସିଟ୍ ରହିଛି ତାମିଲନାଡୁରେ 39ଟି, ରାଜ୍ୟସଭା ସିଟ୍ ରହିଛି ତାମିଲନାଡୁରେ 18ଟି, ଆସେମ୍ବଲି ସିଟ୍ ରହିଛି ତାମିଲନାଡୁରେ 234ଟି। ଠିକ ଅଛି। ବର୍ତ୍ତମାନ ଟାଇମରେ ତାମିଲନାଡୁର ଗଭର୍ଣ୍ଣର ଅଛନ୍ତି ଆର୍ ଏନ୍ ରବି। ଆର୍ ଏନ୍ ରବି ଅଛନ୍ତି ବର୍ତ୍ତମାନ ଟାଇମରେ ତାମିଲନାଡୁର ଗଭର୍ଣ୍ଣର। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, What is the name of the Chief Minister of Kerala? କେରଳାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ବର୍ତ୍ତମାନ ଟାଇମରେ? ମନେ ରଖିଥିବ ପିଲାମାନେ, ଅପସନ ବି ପିନାରାଇ ବିଜୟନ। ମନେ ରଖ ପିଲାମାନେ, ପିନାରାଇ ବିଜୟନ ଯେଉଁଟାକି କେରଳର ମୁଖ୍ୟମନ୍ତ୍ରୀ ଅଛନ୍ତି। ଠିକ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ ପିଲାମାନେ, ପିନାରାଇ ବିଜୟନ ବିଲଙ୍ଗସ କରୁଛନ୍ତି କେଉଁ ପାର୍ଟିରୁ? କମ୍ୟୁନିଷ୍ଟ ପାର୍ଟିରୁ। କମ୍ୟୁନିଷ୍ଟ ପାର୍ଟି ଅଫ ଇଣ୍ଡିଆରୁ ଯେଉଁଟାକି ପିନାରାଇ ବିଜୟନ ବିଲଙ୍ଗସ କରୁଛନ୍ତି। କେରଳା କେବେ ଏଷ୍ଟାବ୍ଲିଶ ହେଇଛି? 1 ନଭେମ୍ବର 1956ରେ କେରଳା ଏଷ୍ଟାବ୍ଲିଶ ହେଇଛି। କେରଳର କ୍ୟାପିଟାଲ ହେଉଛି ତିରୁବନନ୍ତପୁରମ। ତିରୁବନନ୍ତପୁରମ ଯେଉଁଟାକି କେରଳାର କ୍ୟାପିଟାଲ। କେରଳାରେ ଲୋକସଭା ସିଟ୍ କେତୋଟି ରହିଛି? 20ଟି ରହିଛି। ରାଜ୍ୟସଭା ସିଟ୍ ରହିଛି 9ଟି। ଆସେମ୍ବଲି ସିଟ୍ ରହିଛି କେରଳାରେ 140ଟି। ଠିକ ଅଛି। ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଟାଇମରେ କେରଳାର ଅରିଫ ମହମ୍ମଦ। ମନେ ରଖ, ଅରିଫ ମହମ୍ମଦ ଯେଉଁଟାକି ବର୍ତ୍ତମାନ ଟାଇମରେ କେରଳାର ଗଭର୍ଣ୍ଣର ଅଛନ୍ତି। ଠିକ ଅଛି, ମନେ ରହିଲା ପିଲାମାନେ? ନେକ୍ସଟ ଦେଖ, What is the Chief Minister of Uttar Pradesh? Very very important question ପିଲାମାନେ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ମନେ ରଖିଥିବ, ଅପସନ ସି ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥ ଯେଉଁଟାକି ବର୍ତ୍ତମାନ ଟାଇମରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି। ଠିକ ଅଛି, ମନେ ରହିଲା? ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଦେଖ। ଯୋଗୀ ଆଦିତ୍ୟନାଥ ଯେଉଁଟାକି ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ କରୁଛନ୍ତି। ଉତ୍ତରପ୍ରଦେଶ କେବେ ଷ୍ଟେଟହୁଡ ରିସିଭ କରିଛି? 24 ଜାନୁଆରୀ 1950ରେ ଯେଉଁଟାକି ଫର୍ମେସନ ହେଇଛି ଉତ୍ତରପ୍ରଦେଶ। କ୍ୟାପିଟାଲ ହେଉଛି ଏହାର ଲକ୍ଷ୍ନୌ। ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ। ଲୋକସଭା ସିଟ୍ ରହିଛି ଉତ୍ତରପ୍ରଦେଶ, ରାଜ୍ୟସଭା ସିଟ୍ ରହିଛି ଉତ୍ତରପ୍ରଦେଶରେ 31ଟି, ଆସେମ୍ବଲି ସିଟ୍ ରହିଛି ଉତ୍ତରପ୍ରଦେଶରେ 403ଟି। ଠିକ ଅଛି, ମନେ ରଖିଥିବ, 403ଟି ଯେଉଁଟାକି ଆସେମ୍ବଲି ସିଟ୍ ରହିଛି ଉତ୍ତରପ୍ରଦେଶରେ। ବର୍ତ୍ତମାନ ଟାଇମରେ ଗଭର୍ଣ୍ଣର ଅଛନ୍ତି ଉତ୍ତରପ୍ରଦେଶର ଆନନ୍ଦୀବେନ ପଟେଲ। ଆନନ୍ଦୀବେନ ପଟେଲ ମନେ ରଖ, ଯେଉଁଟାକି ବର୍ତ୍ତମାନ ଟାଇମରେ ଉତ୍ତରପ୍ରଦେଶର ଗଭର୍ଣ୍ଣର ଅଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, What is the name of the Chief Minister of Haryana? ବର୍ତ୍ତମାନ ଟାଇମରେ ହରିୟାଣାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ପିଲାମାନେ? ମନେ ରଖିଥିବ, ଏହାର ସଠିକ ଉତ୍ତର ହେଇଯିବ ଅପସନ ବି ନୟାବ ସିଂ ସୈନି। ନୟାବ ସିଂ ସୈନି ଯେଉଁଟାକି ବର୍ତ୍ତମାନ ଟାଇମରେ ହରିୟାଣାର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ଅଛନ୍ତି। ପିକ୍ଚରରେ ଦେଖିପାରୁଥିବେ ପିଲାମାନେ, ଇଏ ହେଉଛନ୍ତି ନୟାବ ସିଂ ସୈନି। ଠିକ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଦେଖ ପିଲାମାନେ, ନୟାବ ସିଂ ସୈନି କେଉଁ ପାର୍ଟିରୁ ବିଲଙ୍ଗସ କରୁଛନ୍ତି? ଭାରତୀୟ ଜନତା ପାର୍ଟିରୁ। ଠିକ ଅଛି। ହରିୟାଣା କେବେ ଫର୍ମେସନ ହେଇଛି? 1 ନଭେମ୍ବର 1966ରେ। ଠିକ ଅଛି। ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଲୋକସଭା ସିଟ୍ ରହିଛି ହରିୟାଣାରେ 10ଟି, ରାଜ୍ୟସଭା ସିଟ୍ ରହିଛି ହରିୟାଣାରେ 5ଟି, ଆସେମ୍ବଲି ସିଟ୍ ରହିଛି ହରିୟାଣାରେ 90ଟି। ଠିକ ଅଛି, ମନେ ରଖ, ହରିୟାଣାର ବର୍ତ୍ତମାନ ଟାଇମରେ ଗଭର୍ଣ୍ଣର ଅଛନ୍ତି ବନ୍ଦାରୁ ଦତ୍ତାତ୍ରେୟା। ବନ୍ଦାରୁ ଦତ୍ତାତ୍ରେୟା ଯେଉଁଟାକି ବର୍ତ୍ତମାନ ଟାଇମରେ ହରିୟାଣାର ଗଭର୍ଣ୍ଣର ଅଛନ୍ତି। ଠିକ ଅଛି, ଏତିକି ହିଁ ମନେ ରଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, Who is the new Chief Minister of Gujarat? ଗୁଜରାଟର ନୂତନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ପିଲାମାନେ? ମନେ ରଖିଥିବ, ଅପସନ ବି ହେଇଯିବ ଏହାର ସଠିକ ଉତ୍ତର, ଭୂପେନ୍ଦ୍ର ପଟେଲ। ଭୂପେନ୍ଦ୍ର ପଟେଲ ଯେଉଁଟାକି ଗୁଜରାଟର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ହେଇଛନ୍ତି। ଠିକ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଦେଖ, ଭୂପେନ୍ଦ୍ର ପଟେଲ ଯେଉଁଟାକି ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ କରୁଛନ୍ତି ପିଲାମାନେ। ଗୁଜରାଟ କେବେ ଷ୍ଟାବ୍ଲିଶ ହେଇଛି? 1 ମେ 1960ରେ ଗୁଜରାଟ ଷ୍ଟାବ୍ଲିଶ ହେଇଛି। ଗୁଜରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଗୁଜରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଲୋକସଭା ସିଟ୍ ରହିଛି ଗୁଜରାଟରେ 26ଟି, ରାଜ୍ୟସଭା ସିଟ୍ ରହିଛି ଗୁଜରାଟରେ 11ଟି, ଆସେମ୍ବଲି ସିଟ୍ ରହିଛି ଯେଉଁଟାକି 182ଟି। ଠିକ ଅଛି। ଗୁଜରାଟର ବର୍ତ୍ତମାନ ଟାଇମରେ ଗଭର୍ଣ୍ଣର ଅଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଠିକ ଅଛି, ମନେ ରଖ, ଆଚାର୍ଯ୍ୟ ଦେବବ୍ରତ ଯେଉଁଟାକି ବର୍ତ୍ତମାନ ଟାଇମରେ ଗୁଜରାଟର ଗଭର୍ଣ୍ଣର ଅଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, What is the name of the Chief Minister of Assam? ଆସାମର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ପିଲାମାନେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖ, ଏହାର ସଠିକ ଉତ୍ତର ହେଇଯିବ ଅପସନ ଡି ହେମନ୍ତ ବିଶ୍ୱ ଶର୍ମା। ହେମନ୍ତ ବିଶ୍ୱ ଶର୍ମା ଯେଉଁଟାକି ବର୍ତ୍ତମାନ ଟାଇମରେ ଚିଫ ମିନିଷ୍ଟର ଅଛନ୍ତି ଆସାମର। ଠିକ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ ପିଲାମାନେ, ହେମନ୍ତ ବିଶ୍ୱ ଶର୍ମା କେଉଁ ପାର୍ଟିରୁ ବିଲଙ୍ଗସ କରୁଛନ୍ତି? ମନେ ରଖ, ଭାରତୀୟ ଜନତା ପାର୍ଟିରୁ। ଆସାମ କେବେ ଫର୍ମେସନ ହେଇଛି? ମନେ ରଖ, 26 ଜାନୁଆରୀ 1950ରେ ଆସାମ ଫର୍ମେସନ ହେଇଛି। ଆସାମର କ୍ୟାପିଟାଲ ହେଉଛି, ମନେ ରଖ, ଦିସପୁର। ଦିସପୁର ହେଉଛି ଆସାମର କ୍ୟାପିଟାଲ। ଲୋକସଭା ସିଟ୍ ରହିଛି ଆସାମରେ 14ଟି, ରାଜ୍ୟସଭା ସିଟ୍ ରହିଛି ଆସାମରେ 7ଟି, ଆସେମ୍ବଲି ସିଟ୍ ରହିଛି କେତୋଟି ଆସାମରେ? 126ଟି। ଠିକ ଅଛି।
ଆସାମର ବର୍ତ୍ତମାନ ଟାଇମରେ ଗଭର୍ଣ୍ଣର ଅଛନ୍ତି ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ ଯେଉଁଟାକି ବର୍ତ୍ତମାନ ଟାଇମରେ ଆସାମର ଗଭର୍ଣ୍ଣର ଅଛନ୍ତି। ଠିକ ଅଛି ପିଲାମାନେ, ମନେ ରଖ। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, What is the name of the Chief Minister of Punjab? ପଞ୍ଜାବର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ପିଲାମାନେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖ। ଅପସନ ଏ ହେଇଯିବ ଏହାର ସଠିକ ଉତ୍ତର, ଭଗବନ୍ତ ମାନ। ଭଗବନ୍ତ ମାନ ବର୍ତ୍ତମାନ ଟାଇମରେ ପଞ୍ଜାବର ନୂତନ ମୁଖ୍ୟମନ୍ତ୍ରୀ ଅଛନ୍ତି। ଠିକ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ କର। ଭଗବନ୍ତ ମାନ ଯେଉଁଟାକି ଆମ୍ ଆଦମୀ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ପଞ୍ଜାବ କେବେ ଫର୍ମେସନ ହେଇଛି ପିଲାମାନେ? 1 ନଭେମ୍ବର 1966ରେ ପଞ୍ଜାବ ଫର୍ମେସନ ହେଇଛି। କ୍ୟାପିଟାଲ ହେଉଛି ଏହାର ଚଣ୍ଡିଗଡ଼। ପଞ୍ଜାବର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼ ଏବଂ ହରିୟାଣାର କ୍ୟାପିଟାଲ ମଧ୍ୟ ଚଣ୍ଡିଗଡ଼। ପିଲାମାନେ, ମନେ ରଖିଥିବ। ଲୋକସଭା ସିଟ୍ ରହିଛି ପଞ୍ଜାବରେ 13ଟି, ରାଜ୍ୟସଭା ସିଟ୍ ରହିଛି 7ଟି, ଆସେମ୍ବଲି ସିଟ୍ ରହିଛି ପଞ୍ଜାବରେ 117ଟି। ଠିକ ଅଛି। ବର୍ତ୍ତମାନ ଟାଇମରେ ପଞ୍ଜାବର ଗଭର୍ଣ୍ଣର ଅଛନ୍ତି ଗୁଲାବ ଚାନ୍ଦ କଟାରିଆ। ଗୁଲାବ ଚାନ୍ଦ କଟାରିଆ ଯେଉଁଟାକି ବର୍ତ୍ତମାନ ଟାଇମରେ ପଞ୍ଜାବର ଗଭର୍ଣ୍ଣର ଅଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, What is the name of the Chief Minister of Meghalaya? ମେଘାଳୟର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ପିଲାମାନେ? ମନେ ରଖିଥିବ, ଏହାର ସଠିକ ଉତ୍ତର ହେଇଯିବ ଅପସନ ସି, କୋନରାଡ ସଙ୍ଗମା। କୋନରାଡ ସଙ୍ଗମା ଯେଉଁଟାକି ବର୍ତ୍ତମାନ ଟାଇମରେ ମେଘାଳୟର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି। ଠିକ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ ପିଲାମାନେ। କୋନରାଡ ସଙ୍ଗମା କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ନ୍ୟାସନାଲ ପିପୁଲ୍ସ ପାର୍ଟିରୁ ଯେଉଁଟାକି କୋନରାଡ ସଙ୍ଗମା ବିଲଙ୍ଗସ୍ କରୁଛନ୍ତି। ମେଘାଳୟ କେବେ ଷ୍ଟାବ୍ଲିଶ ହେଇଛି? 1 ଏପ୍ରିଲ 1970ରେ। ଠିକ ଅଛି। କ୍ୟାପିଟାଲ ହେଉଛି ମେଘାଳୟର ଶିଲଂ। ଶିଲଂ ହେଉଛି କ୍ୟାପିଟାଲ ମେଘାଳୟର। ଲୋକସଭା ସିଟ୍ ରହିଛି ଦୁଇଟି ପିଲାମାନେ ମେଘାଳୟରେ, ରାଜ୍ୟସଭା ସିଟ୍ ରହିଛି ଏକଟି ଏବଂ ଆସେମ୍ବଲି ସିଟ୍ ରହିଛି ଯେଉଁଟାକି 60ଟି। ଠିକ ଅଛି। ମେଘାଳୟର ଗଭର୍ଣ୍ଣର ହେଉଛନ୍ତି, ମନେ ରଖିଥିବ, ସି.ଏଚ୍. ବିଜୟ ଶଙ୍କର। ସି.ଏଚ୍. ବିଜୟ ଶଙ୍କର ମେଘାଳୟର ଗଭର୍ଣ୍ଣର ଅଛନ୍ତି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, What is the name of the Chief Minister of Uttarakhand? Very very important question ପିଲାମାନେ। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ପିଲାମାନେ ବର୍ତ୍ତମାନ ଟାଇମରେ? ଏହାର ସଠିକ ଉତ୍ତର ହେଇଯିବ ପିଲାମାନେ, ପୁଷ୍କର ସିଂ ଧାମି। ପୁଷ୍କର ସିଂ ଧାମି ଯେଉଁଟାକି ବର୍ତ୍ତମାନ ଟାଇମରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଅଛନ୍ତି। ଠିକ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ ପିଲାମାନେ। ପୁଷ୍କର ସିଂ ଧାମି ଯେଉଁଟାକି ଭାରତୀୟ ଜନତା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ଏଷ୍ଟାବ୍ଲିଶ ହେଇଛି କେବେ ଉତ୍ତରାଖଣ୍ଡ? 9 ନଭେମ୍ବର 2000ରେ ଏଷ୍ଟାବ୍ଲିଶ ହେଇଛି ଉତ୍ତରାଖଣ୍ଡ। କ୍ୟାପିଟାଲ ହେଉଛି ଏହାର ୱିଣ୍ଟର କ୍ୟାପିଟାଲ କ'ଣ ପିଲାମାନେ? ଦେରାଦୁନ। ୱିଣ୍ଟର କ୍ୟାପିଟାଲ ହେଉଛି ଉତ୍ତରାଖଣ୍ଡର ଦେରାଦୁନ। ସମର କ୍ୟାପିଟାଲ ହେଉଛି ଗେରସିନା। ଠିକ ଅଛି। ଲୋକସଭା ସିଟ୍ ରହିଛି ଉତ୍ତରାଖଣ୍ଡରେ ପାଞ୍ଚଟି, ରାଜ୍ୟସଭା ସିଟ୍ ରହିଛି ତିନିଟି, ଆସେମ୍ବଲି ସିଟ୍ ରହିଛି ଉତ୍ତରାଖଣ୍ଡରେ ଏଟି। ଠିକ ଅଛି। ବର୍ତ୍ତମାନ ଟାଇମରେ ଗଭର୍ଣ୍ଣର ଅଛନ୍ତି ଉତ୍ତରାଖଣ୍ଡର ଗୁରମିତ ସିଂ। ମନେ ରଖ, ଗୁରମିତ ସିଂ ଯେଉଁଟାକି ବର୍ତ୍ତମାନ ଟାଇମରେ ଉତ୍ତରାଖଣ୍ଡର ଗଭର୍ଣ୍ଣର ଅଛନ୍ତି। ଠିକ ଅଛି, କ୍ଲିୟର ହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, What is the name of the Chief Minister of Nagaland? Very very important question ପିଲାମାନେ। ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ମନେ ରଖିଥିବ, ଏହାର ସଠିକ ଉତ୍ତର ହେଇଯିବ ଅପସନ ବି, ନେଫିଉ ରିଓ। ନେଫିଉ ରିଓ ଯେଉଁଟାକି ବର୍ତ୍ତମାନ ଟାଇମରେ ନାଗାଲାଣ୍ଡର ଚିଫ ମିନିଷ୍ଟର ଅଛନ୍ତି। ଠିକ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ ପିଲାମାନେ। ନେଫିଉ ରିଓ ଯେଉଁଟାକି ନ୍ୟାସନାଲ ଡେମୋକ୍ରେଟିକ ପ୍ରୋଗ୍ରେସିଭ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ନାଗାଲାଣ୍ଡ କେବେ ଷ୍ଟାବ୍ଲିଶ ହେଇଛି? 1 ଡିସେମ୍ବର 1963ରେ ନାଗାଲାଣ୍ଡ ଷ୍ଟାବ୍ଲିଶ ହେଇଛି। କ୍ୟାପିଟାଲ ହେଉଛି ଏହାର କୋହିମା। ଲୋକସଭା ସିଟ୍ ରହିଛି ନାଗାଲାଣ୍ଡରେ ଏକଟି, ରାଜ୍ୟସଭା ସିଟ୍ ରହିଛି ଏକଟି ଏବଂ ଆସେମ୍ବଲି ସିଟ୍ ରହିଛି ନାଗାଲାଣ୍ଡରେ 60ଟି। ମନେ ରଖ ପିଲାମାନେ। ନାଗାଲାଣ୍ଡର ଗଭର୍ଣ୍ଣର କିଏ ଅଛନ୍ତି? ଲା ଗଣେଶନ। ଲା ଗଣେଶନ ବର୍ତ୍ତମାନ ଟାଇମରେ ନାଗାଲାଣ୍ଡର ଗଭର୍ଣ୍ଣର ଅଛନ୍ତି। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, What is the name of the Chief Minister of Mizoram? Very very important question ପିଲାମାନେ। ବର୍ତ୍ତମାନ ଟାଇମରେ ମିଜୋରାମର କିଏ ମୁଖ୍ୟମନ୍ତ୍ରୀ ଅଛନ୍ତି? ମନେ ରଖିଥିବ, ଏହାର ସଠିକ ଉତ୍ତର ହେଇଯିବ ଅପସନ ଏ, ଲାଲଡୁହୋମା। ଲାଲଡୁହୋମା ଯେଉଁଟାକି ବର୍ତ୍ତମାନ ଟାଇମରେ ମିଜୋରାମର ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ହୋଇଛନ୍ତି। ଠିକ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ କର। ଲାଲଡୁହୋମା କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି? ଜୋରାମ ପିପୁଲ୍ସ ମୁଭମେଣ୍ଟ ପାର୍ଟିରୁ ଯେଉଁଟାକି ଲାଲଡୁହୋମା ବିଲଙ୍ଗସ୍ କରୁଛନ୍ତି। ମିଜୋରାମ କେବେ ଷ୍ଟାବ୍ଲିଶ ହେଇଛି? 20 ଫେବୃଆରୀ 1987ରେ। 20 ଫେବୃଆରୀ 1987ରେ ମିଜୋରାମ ଷ୍ଟାବ୍ଲିଶ ହେଇଛି। କ୍ୟାପିଟାଲ ହେଉଛି ମିଜୋରାମର ଏଇଜିଲ। ଏଇଜିଲ ଯେଉଁଟାକି ମିଜୋରାମର କ୍ୟାପିଟାଲ। ଲୋକସଭା ସିଟ୍ ରହିଛି ଏକଟି ମିଜୋରାମରେ, ରାଜ୍ୟସଭା ସିଟ୍ ଏକଟି ମିଜୋରାମରେ, ବିଧାନସଭା ସିଟ୍ ରହିଛି ମିଜୋରାମରେ 40ଟି। ଠିକ ଅଛି। ବର୍ତ୍ତମାନ ଟାଇମରେ ମିଜୋରାମର ଗଭର୍ଣ୍ଣର ଅଛନ୍ତି ଡକ୍ଟର ହରିବାବୁ କମ୍ଭମପାତି। ଡକ୍ଟର ହରିବାବୁ କମ୍ଭମପାତି ଯେଉଁଟାକି ବର୍ତ୍ତମାନ ଟାଇମରେ ମିଜୋରାମର ଗଭର୍ଣ୍ଣର ଅଛନ୍ତି। କ୍ଲିୟର ହେଲା ପିଲାମାନେ? ବର୍ତ୍ତମାନ ଦେଖ ପିଲାମାନେ, Chief Minister of eight Union Territory and Lieutenant Governor।
ଫାର୍ଷ୍ଟ କ୍ୱେଶ୍ଚନ ଦେଖ ପିଲାମାନେ, What is the name of the Chief Minister of New Delhi? ଏଇ ରିସେଣ୍ଟଲି ନିଯୁକ୍ତ ହୋଇଛନ୍ତି ନୂଆଦିଲ୍ଲୀର ମୁଖ୍ୟମନ୍ତ୍ରୀ ପିଲାମାନେ, ମନେ ରଖିଥିବ। ଏହାର ସଠିକ ଉତ୍ତର ହେଇଯିବ ଅପସନ ଏ, ଆତିଶୀ ମାର୍ଲେନା ସିଂ। ଆତିଶୀ ମାର୍ଲେନା ସିଂ, ଯେଉଁଟାକି ବର୍ତ୍ତମାନ ଟାଇମରେ ନୂଆଦିଲ୍ଲୀର ନୂତନ ଭାବରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଠିକ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ ପିଲାମାନେ। ଆତିଶୀ ମାର୍ଲେନା ଯେଉଁଟାକି ଆମ୍ ଆଦମୀ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ନ୍ୟୁ ଦିଲ୍ଲୀରେ ଦେଖନ୍ତୁ, ଲୋକସଭା ସିଟ୍ ରହିଛି ସାତଟି, ରାଜ୍ୟସଭା ସିଟ୍ ରହିଛି ତିନିଟି। ବର୍ତ୍ତମାନ ଟାଇମରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ନ୍ୟୁ ଦିଲ୍ଲୀର ବିନୟ କୁମାର ସକ୍ସେନା। ଠିକ ଅଛି, ବିନୟ କୁମାର ସକ୍ସେନା ବର୍ତ୍ତମାନ ଟାଇମରେ ନ୍ୟୁ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, What is the name of the Chief Minister of Puducherry? Most important question ପିଲାମାନେ। ପୁଡୁଚେରୀର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ବର୍ତ୍ତମାନ ଟାଇମରେ? ମନେ ରଖିଥିବ, ଏନ୍ ରଙ୍ଗାସ୍ୱାମୀ। ଏନ୍ ରଙ୍ଗାସ୍ୱାମୀ, ଯେଉଁଟାକି ବର୍ତ୍ତମାନ ଟାଇମରେ ପୁଡୁଚେରୀର ମୁଖ୍ୟମନ୍ତ୍ରୀ ଅଛନ୍ତି। କ୍ଲିୟର ହେଲା ପିଲାମାନେ? ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ ପିଲାମାନେ। ଏନ୍ ରଙ୍ଗାସ୍ୱାମୀ ଯେଉଁଟାକି ଅଲ୍ ଇଣ୍ଡିଆ ଏନ୍ଆର୍ କଂଗ୍ରେସ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ଠିକ ଅଛି, ଏନ୍ ରଙ୍ଗାସ୍ୱାମୀକୁ ମନେ ରଖ ପିଲାମାନେ, ଅଲ୍ ଇଣ୍ଡିଆ ଏନ୍ଆର୍ କଂଗ୍ରେସ ପାର୍ଟିରୁ ଯେଉଁଟାକି ବିଲଙ୍ଗସ୍ କରୁଛନ୍ତି। ପୁଡୁଚେରୀ କେବେ ଷ୍ଟାବ୍ଲିଶ ହେଇଛି? 1 ନଭେମ୍ବର 1954ରେ। କ୍ୟାପିଟାଲ ହେଉଛି ଏହାର ପୁଡୁଚେରୀ। ପୁଡୁଚେରୀର କ୍ୟାପିଟାଲ ପୁଡୁଚେରୀ। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଟାଇମରେ ପୁଡୁଚେରୀର କୁଇନିଲ କୈଲାସନାଥନ। କୁଇନିଲ କୈଲାସନାଥନ, ଯେଉଁଟାକି ବର୍ତ୍ତମାନ ଟାଇମରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି। ଠିକ ଅଛି, ଏହାକୁ ଆପଣମାନେ କେ କୈଲାସନାଥନ ମଧ୍ୟ ମନେ ରଖିପାରିବେ ପିଲାମାନେ। ପୁଡୁଚେରୀର ଲୋକସଭା ସିଟ୍ ରହିଛି ଏକଟି, ରାଜ୍ୟସଭା ସିଟ୍ ମଧ୍ୟ ରହିଛି ଏକଟି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, What is the name of the Lieutenant Governor of Andaman Nicobar? Very very important question ପିଲାମାନେ। ଏହାର ସଠିକ ଉତ୍ତର କଣ ହେବ? ଆଣ୍ଡାମାନ ନିକୋବରର କିଏ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ଟାଇମରେ? ମନେ ରଖିଥିବ, ଅପସନ ଡି, ଦେବେନ୍ଦ୍ର କୁମାର ଯୋଶୀ, ଯେଉଁଟାକି ଆଣ୍ଡାମାନ ନିକୋବରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି। ଠିକ ଅଛି, ମନେ ରଖିଥିବ ପିଲାମାନେ। ନୋଟ୍ କର ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ। Andaman Nicobar was establish on 1st November 1956। Andaman Nicobar କେବେ ଏଷ୍ଟାବ୍ଲିଶ ହେଇଛି? 1st November 1956ରେ ଏଷ୍ଟାବ୍ଲିଶ ହେଇଛି। କ୍ୟାପିଟାଲ ହେଉଛି ଏହାର ଆଣ୍ଡାମାନ ନିକୋବରର ପୋର୍ଟ ବ୍ଲେୟାର। ପୋର୍ଟ ବ୍ଲେୟାର ହେଉଛି ଆଣ୍ଡାମାନ ନିକୋବରର କ୍ୟାପିଟାଲ। ଠିକ ଅଛି, ମନେ ରଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, What is the name of the Lieutenant Governor of Ladakh? ଲଦାଖର lieutenant governor କିଏ ଅଛନ୍ତି ପିଲାମାନେ? ମନେ ରଖିଥିବ, ଅପସନ ସି ହେଇଯିବ ଏହାର ସଠିକ ଉତ୍ତର, ବିଡି ମିଶ୍ର। ବିଡି ମିଶ୍ର, ଯେଉଁଟାକି ବର୍ତ୍ତମାନ ଟାଇମରେ ଲଦାଖର ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି। ଠିକ ଅଛି ପିଲାମାନେ, ଲଦାଖ କେବେ ଷ୍ଟାବ୍ଲିଶ ହେଇଛି ପିଲାମାନେ? 31 ଅକ୍ଟୋବର 2019। ଲଦାଖ ଯେଉଁଟାକି 31 ଅକ୍ଟୋବର 2019ରେ ଏଷ୍ଟାବ୍ଲିଶ ହେଇଛି। କ୍ୟାପିଟାଲ ହେଉଛି ଏହାର ଲେ ଏଣ୍ଡ କାର୍ଗିଲ। ଲେ ଏଣ୍ଡ କାର୍ଗିଲ ହେଉଛି ଲଦାଖର କ୍ୟାପିଟାଲ। ମନେ ରଖ ପିଲାମାନେ, very very important point. Next question ଦେଖ ପିଲାମାନେ, What is the name of the administrator of Lakshadweep? Most important question ପିଲାମାନେ। ଲକ୍ଷଦ୍ୱୀପର ପ୍ରଶାସକଙ୍କର ନାମ କଣ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ମନେ ରଖ। ଅପସନ ଏ ହେଇଯିବ ଏହା ସଠିକ ଉତ୍ତର, ପ୍ରଫୁଲ ପଟେଲ। ପ୍ରଫୁଲ ପଟେଲ, ଯେଉଁଟାକି ଲକ୍ଷଦ୍ୱୀପର ପ୍ରଶାସକ ଅଛନ୍ତି ବା ଆଡମିନିଷ୍ଟ୍ରେଟର ଅଛନ୍ତି। ଠିକ ଅଛି, ମନେ ରଖ, ଏ ହେଉଛନ୍ତି ପ୍ରଫୁଲ ପଟେଲ। ପିକ୍ଚରରେ ଦେଖିପାରୁଥିବେ ଆପଣମାନେ। ଲକ୍ଷଦ୍ୱୀପ କେବେ ଏଷ୍ଟାବ୍ଲିଶ ହେଇଛି? ମନେ ରଖ, 1 ନଭେମ୍ବର 1956ରେ। ଠିକ ଅଛି, କ୍ୟାପିଟାଲ ହେଉଛି ଲକ୍ଷଦ୍ୱୀପର କଭାରତି। ଲକ୍ଷଦ୍ୱୀପର କ୍ୟାପିଟାଲ ହେଉଛି କଭାରତି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, What is the name of the administrator of Dadra and Nagar Haveli and Daman and Diu? Very very important question ପିଲାମାନେ। ଦାଦ୍ରା ଏବଂ ନାଗର ହଭେଲିର ବର୍ତ୍ତମାନ ଟାଇମରେ ପ୍ରଶାସକ କିଏ ଅଛନ୍ତି? ମନେ ରଖ, ଏହାର ସଠିକ ଉତ୍ତର ହେଇଯିବ ଅପସନ ଡି, ଶ୍ରୀ ପ୍ରଫୁଲ ପଟେଲ। ଶ୍ରୀ ପ୍ରଫୁଲ ପଟେଲ ହେଉଛନ୍ତି ଯେଉଁଟାକି ବର୍ତ୍ତମାନ ଟାଇମରେ ଆଡମିନିଷ୍ଟ୍ରେଟର ଅଛନ୍ତି ଦାଦ୍ରା ଏଣ୍ଡ ନାଗର ହାଭେଲି ଏଣ୍ଡ ଡାମନ ଏଣ୍ଡ ଡିଓର। ଠିକ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖ ପିଲାମାନେ। ଦାଦ୍ରା ଏଣ୍ଡ ନାଗର ହଭେଲି ଏଣ୍ଡ ଡାମନ ଡିଓର କ୍ୟାପିଟାଲ ହେଉଛି ପିଲାମାନେ ଦାମନ। ଦାମନ ହେଉଛି ଦାଦ୍ରା ଏଣ୍ଡ ନାଗର ହଭେଲି ଏଣ୍ଡ ଡାମନ ଡିଓର କ୍ୟାପିଟାଲ। ଠିକ ଅଛି, next question, What is the name of the administrator of Chandigarh? Very very important question ପିଲାମାନେ। ଚଣ୍ଡିଗଡ଼ର ପ୍ରଶାସକଙ୍କର ନାମ କଣ? ଏହାର ସଠିକ ଉତ୍ତର ହେଇଯିବ ଅପସନ ଏ, ଗୁଲାବ ଚାନ୍ଦ କଟରିଆ। ଗୁଲାବ ଚାନ୍ଦ କଟରିଆ, ମନେ ରଖ ପିଲାମାନେ, ବର୍ତ୍ତମାନ ଟାଇମରେ ଆଡମିନିଷ୍ଟ୍ରେଟର ଅଛନ୍ତି ଚଣ୍ଡିଗଡ଼ର। ଠିକ ଅଛି, ଚଣ୍ଡିଗଡ଼ ଏଷ୍ଟାବ୍ଲିଶ କେବେ ହେଇଛି? ଚଣ୍ଡିଗଡ଼ 1 ନଭେମ୍ବର 1966ରେ ଏଷ୍ଟାବ୍ଲିଶ ହେଇଛି ଚଣ୍ଡିଗଡ଼। ନେକ୍ସଟ ଦେଖ ପିଲାମାନେ, Chandigarh is the capital of Punjab and Haryana.
ପଞ୍ଜାବ ଏବଂ ହରିୟାଣାର କ୍ୟାପିଟାଲ କେଉଁଟା ପିଲାମାନେ? ମନେ ରଖିଥିବ, ଚଣ୍ଡିଗଡ଼। ଠିକ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ଆପଣମାନଙ୍କ ପାଇଁ ଦୁଇଟି କ୍ୱେଶ୍ଚେନ୍ ରହିଛି, ଯାହାର ଆନ୍ସରଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ ଅଛି। ଫାର୍ଷ୍ଟ କ୍ୱେଶ୍ଚେନ୍ ଦେଖ, Who is the new Chief Minister of Maharashtra? ମହାରାଷ୍ଟ୍ରର ନୂତନ ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ଆପଣମାନେ ଏହାର ସଠିକ ଉତ୍ତରଟି କମେଣ୍ଟ କରିବେ। What is the name of the Chief Minister of Nagaland? ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଏହି କ୍ୱେଶ୍ଚନଟିର ଆନ୍ସର ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। I Hope ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନିଅ। ଏହି କ୍ଲାସର ପିଡିଏଫ୍ ପାଇଁ ପିଲାମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚୟ ଜଏନ୍ ହେଇଯାଅ। ଆପଣମାନେ ସେଠାରେ ଏହି ଭିଡ଼ିଓର ପିଡିଏଫ୍ଟି ପାଇପାରିବେ। ଠିକ ଅଛି। ପୁଣି ଆଉ ଏକ ନୂଆ କ୍ଲାସରେ ଦେଖା ହେବା। Thank you so much for watching this video.